ନମସ୍କାର, ମୁଁ ସୁସେନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଡ୍ରିମ୍ ଅଫ୍ କେଉଁଝରକୁ। ଆମେ ଏବେ ପେଟ୍ରୋଲ ପମ୍ପରେ ଆସି ପହଞ୍ଚିଲୁଣି, ଟିକେ ପେଟ୍ରୋଲ ପକାଇଦେବା। ଭାଇ, ଜଲ୍ଦି ଜଲ୍ଦି ଟିକେ ପେଟ୍ରୋଲ ପକାଇଦେଲ, 200 ଟଙ୍କା ପକାଇଦିଅ। କୁଆଡ଼େ? ଠିକ୍ ଅଛି, ଆସ। ଭାଇ ଗଲେଣି କ'ଣ ଅଫିସକୁ, କ'ଣ କାମ ଅଛି ବୋଧେ, ଆସିଲେ ପେଟ୍ରୋଲ ପକାଇବା। ଠିକ୍ ଅଛି, ଆମେ ଏବେ ପେଟ୍ରୋଲ ପକାଇଦେଲୁ। ବାହାରିଲୁ, ଜର୍ଣ୍ଣି ଷ୍ଟାର୍ଟ କଲୁ। ଏବେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଆମେ ଯିବା କେଉଁଝର ଜିଲ୍ଲାରେ ଆନନ୍ଦପୁର ବ୍ଲକରେ। ଏଟା ବି ଆସୁଛି ଆନନ୍ଦପୁର ବ୍ଲକରେ। ଚକ୍ରତୀର୍ଥ ଆସୁଥିଲା ଆନନ୍ଦପୁର ବ୍ଲକରେ, ଏଟା ମଧ୍ୟ ଆସୁଛି ଆନନ୍ଦପୁର ବ୍ଲକରେ। ବାହିଆ ନାଳ, ଯେଉଁଟାକି ବାହିଆ ଡ୍ୟାମ୍ କୁହନ୍ତି ଲୋକାଲ ଲୋକଙ୍କ ପାଟିରେ ବାହିଆ ନାଳ, ଯିଏ ବି ଆସନ୍ତି ବାହିଆ ଡ୍ୟାମ୍ କୁହନ୍ତି। ଫାଇନାଲି ଆମେ ଏବେ ବାହିଆ ଯେଉଁ ଗାଁଟି ଅଛି, ସେ ବାହିଆ ଗାଁ ଦେଇକି ଆମେ ଯାଉଛୁ। ଛୋଟ ପୋଖରୀଟି ଅଛି, ଦେଖନ୍ତୁ ବାଁ ପଟେ, ବହୁତ ସୁନ୍ଦର ଲାଗୁଛି ଜାଗା। ଦେଖନ୍ତୁ, ବହୁତ ସାରା ଭିଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଜାଗା, ପୁରା ଗ୍ରୀନ୍ ଗ୍ରୀନ୍ ଜଙ୍ଗଲ, ସବୁଜ ଜଙ୍ଗଲ ପୁରା। ଇଏ ମରମ ରାସ୍ତାଟି ଅଛି, ହାତୀ ଫାତି ବି ଆସୁଥିବେ। ଜାଗା ଦେଖିଛି, ଦେଖୁନୁ ଡାହାଣ ପଟୁ ଦେଖେ, ହାତୀ ଆସିବେନି କାହିଁକି? ବହୁତ ବଢ଼ିଆ ଜାଗା ଦେଖନ୍ତୁ। ଦି ସାଇଡ଼୍ ଖାଲି ଦେଖନ୍ତୁ, ପୁରା ଛାଇ। ଖରାଦିନ ଆସିଲେ ବି ଆପଣ ଏଠି ଖରା ପଡ଼ିବନି, ଆପଣଙ୍କ ଦେହରେ ଖରା ବାଜିବନି, ଟିକେ ବି ଖରା ବାଜିବନି। ଦି ସାଇଡ଼୍ ପୁରା ଗଛ, ଘଞ୍ଚ ଜଙ୍ଗଲ ଯେଉଁଟା କୁହନ୍ତି, ଘଞ୍ଚ ଜଙ୍ଗଲ। ଏଠି କିଛି ଘର ଅଛି, ଜଙ୍ଗଲ ଭିତରେ ବି ଘର ଅଛି। ଫାଇନାଲ୍ ଆମେ ଆସି ବୋଧେ ପହଞ୍ଚି ଗଲୁଣି ବାହିଆ ଗାଁ। ଏଟା ବି ଗୋଟେ ଗାଁ, ବହୁତ ବଡ଼ ଗାଁ ଏଇଟା। ସେଠି ଲେଖାହେଇଛି ବାହିଆ, ଏଠି ବି ଲେଖାହେଇଛି ଗୋଟେ ଜାଗାରେ ବାହିଆ। ସିଧା ଯାଉଛୁ, ଦେଖିବା। ପହଞ୍ଚିଗଲୁ ବୋଧେ, ଆହୁରି ଅଛି। ବୋଧେ ତ ଆଉ ପହଞ୍ଚିଗଲୁ। ଆରେ ଭାଇ, ଆମେ ବାଟ ଭୁଲିଗଲୁ। ଆମେ ସେପଟେ ଯାଇଥିଲେ ଆମେ ପୁରା ଡ୍ୟାମ୍ ଉପରକୁ ଯାଇଥାନ୍ତୁ, ଆମେ ତଳ ବାଟେ ପଳେଇ ଆସିଲୁ। ହଉ ଠିକ୍ ଅଛି, ଆସୁଛୁ ଯଦି ଦେଖେଇଦେବା ଟିକେ ଏଠି କେମିତି କ'ଣ ଅଛି। ଛୋଟ କେନାଲଟେ ଦେଖନ୍ତୁ, ଛୋଟ କେନାଲଟେ। ପାଣି ବି ଅଛି ମଧ୍ୟ। ଭିତରେ ଗଲେ ଦେଖିବା କେମିତି କ'ଣ ଅଛି ଡ୍ୟାମ୍ ଉପରକୁ ଗଲେ। ଦେଖିପାରୁଥିବେ ବହୁତ ସାରା, ବହୁତ ସାରା, ବହୁତ ସାରା କ'ଣ, ବହୁତ ସାରା, ବହୁତ ସାରା ଜଙ୍ଗଲ। ଜଙ୍ଗଲ ମଝିରେ ଗୋଟେ ନାଳଟିଏ, ଛୋଟ କେନାଲଟିଏ। ଉପରେ ଗଲେ ଭିଉ ପୁରା ବୋବାଲେ ଆସିବ। ଆମେ ତଳ ଅଛୁ, ପୁଣି ରିଟର୍ଣ୍ଣ କଲୁ ପୁଣି ପଛକୁ। ଆମେ ଡ୍ୟାମ୍ ଉପରକୁ ଯିବୁ, ଆମେ ରିଟର୍ଣ୍ଣ କଲୁ ପଛକୁ। ଆମକୁ ଏଇ ଜଷ୍ଟ ଆଗର ବାଁ ପଟେ ଗୋଟେ ରାସ୍ତା ଅଛି, ସେ ରାସ୍ତା ଦେଇକି ଯିବାକୁ ପଡ଼ିବ ବନ୍ଧ ଉପରକୁ। ଏଇ ରାସ୍ତାଟି ମିଳିଗଲା ଆମକୁ, ଏଠି ବାଁକୁ ଯିବା। ରାସ୍ତା ନାହିଁ, ପୁରା ମାଟି ରାସ୍ତା ଏଇଟା, ଗାଁ ଭିତରଟା ନା। ବାଉଁଶ ଗଛ, ପଙ୍କଚର ଫଙ୍କଚର ହେଇଯିବ ଗାଡ଼ି, ଏଠି କଣ୍ଟା ପଡ଼ିଯିବ। ପଳେଇଲା ମରମ ରାସ୍ତା। ଗାଡ଼ି ଉଠିବ ନା ରେ ନାହିଁ? ଆସିଗଲା, ଉଠିଯିବ। ଠିକ୍ ଅଛି, ଦେଖିବା। ୱାଓ, ଯେତେ ପାଖେ ପାଖେ ଆସୁଛି ପୁରା ଛାତିର ଧଡ଼କନ ସେଠି ଧକ୍ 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 ହେଉଛି। କେମିତିଆ ଜାଗା ଦେଖିବା। ପହଞ୍ଚିଗଲୁ, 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 ପାଖାପାଖି ପହଞ୍ଚିଗଲୁ ବୋଧେ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାହିଆ ଡ୍ୟାମ୍ରେ। ଏ ବାବା, ପାଣି ନାହିଁ ରେ, ଆଉ ସବୁ ବୃଥା ଗଲା। ଡ୍ୟାମ୍ର ପାଣି ନାହିଁ ରେ, ଟୋପେ ବି ପାଣି ନାହିଁ। ଗୋଳିଆ ପାଣି କିଛି ମାତ୍ରାରେ ଅଛି, କିନ୍ତୁ ପାଣି ନାହିଁ। ଆସିବାଟା ଆମର ପରିଶ୍ରମ ପୁରା ବୃଥା ହେଇଗଲା ଭାଇ। ପାଣି ନାହିଁ, ମଜା ଆସିବନି। ପାଣି ଥିଲେ ଗାଧୁଆ ପାଧୁଆ ଟିକେ କରିଥାନ୍ତୁ। ତଥାପି ଜାଗା ବହୁତ ବଢ଼ିଆ ଜାଗା। ଯଦି ଆସୁଛନ୍ତି, ଏବେ ପାଣି ନାହିଁ ନା, ଏବେ ଭୋଜି ଭୋଜି କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ଏବେ ଆସନ୍ତୁନି ଭୋଜି କରିବା ପାଇଁ, ବର୍ଷା ସିଜନ୍ ପରେ ଆସନ୍ତୁ ଭୋଜି କରିବା ପାଇଁ, ବହୁତ ବଢ଼ିଆ ଜାଗା। ଦେଖିପାରୁଥିବେ, ଗୋଟେ ଅଛି ଘର, ଗୋଟେ କ'ଣ ଅଛି, ସେଠିକୁ ବି ଯିବା ମଧ୍ୟ। ଦେଖେଇ ଦେଉଛି ଆପଣଙ୍କୁ ଏପଟେ ଭିଉ କେମିତି କ'ଣ ସବୁ ଅଛି। ଛୋଟ ଡ୍ୟାମ୍ଟି ଏଇଟା। କ'ଣ ଚରୁଛନ୍ତି ସେଠି? ଗୋରୁ ବୋଧେ। ଜୁମ୍ କରି ଦେଖିବା ଟିକେ। ଏଟା ମଇଁଷି ଗୁଡ଼ା, ମୁଁ କହିଥିଲି ଆପଣଙ୍କୁ ଗ୍ରୀନ୍, ଗୋଟେ ଗ୍ରୀନ୍, ପୁରା ଗ୍ରୀନ୍ ସବୁଜ ଜଙ୍ଗଲଟା ପୁରା ଗ୍ରୀନ୍। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା ଏଟା, ବ୍ୟୁଟିଫୁଲ୍ ପ୍ଲେସ୍। ତଳ ପଟେ ଦେଖନ୍ତୁ, ପୁରା ପାହାଡ଼ ଉପରେ ପାହାଡ଼ ଉପରେ ପାହାଡ଼ ଉପରେ ପାହାଡ଼ ଉପରେ, ପାହାଡ଼ ପାହାଡ଼ ଲାଗିକି ରହିଛି ପୁରା ଉପରେ। ତ ଗାଡ଼ି ଆମେ ଏବେ ରଖିଦେଲୁ ଏଠି, ଆମେ ବୁଲାବୁଲି କରିବୁ ଟିକେ। ପାଣି ତ ନାହିଁ, ସବୁ ଆଶା ପୁରା ଆଶାରେ ରହିଗଲା। ଆମେ ଭାବିଥିଲୁ ଟିକେ ଗାଧୋଇଥାନ୍ତୁ ଏଠି ବାହାର ଡ୍ୟାମ୍ରେ ଗାଧୋଇବୁ ବୋଲି ସାମ୍ପ କିଣିକି ଧରି ଆସିଥିଲୁ, ସାମ୍ପ ସବୁ। ପାଣି ନାହିଁ ଆଉ, ଆମ ଭାଗ୍ୟରେ ନାହିଁ। ଭାଙ୍ଗିଗଲାଣି, ଗୋଟେ କୂଅ ବୋଧେ ଭାଙ୍ଗିଗଲାଣି ଏଇଟା ସବୁ ଭାଙ୍ଗିକି ରୋଡ଼ ପଡ଼ିନେଇଗଲେ କି ସେମିତି ସବୁ ଫଟେଇକି ଭାଙ୍ଗି ଦେଇଛନ୍ତି ସବୁ। ପାଣି କଣ୍ଟ୍ରୋଲ ଏଇଟା ବୋଧେ ଆମର ପାଣି ନିଷ୍କାସନ ସେଣ୍ଟରଟା ଭାଙ୍ଗିଗଲାଣି। ଏଇଟା କାମ ଫାମ ବୋଧେ ହେବ ଡ୍ୟାମ୍, ସେଥିପାଇଁ ଶୁଖେଇଛନ୍ତି, ନହେଲେ ପାଣି ରୁହେ ଡ୍ୟାମ୍ରେ, ପ୍ରାୟ ଟାଇମ୍ ରୁହେ ପାଣି। ଦେଖିପାରୁଥିବେ, ଯେଉଁ ଅଳ୍ପ ଟିକେ ଟିକେ ପାଣି ସବୁ ଅଛି ତଳକୁ ଯାଉଛି। ଏଠି ଭିଉ ଦେଖନ୍ତୁ, ଜବରଦସ୍ତ, ପୁରା ଜବରଦସ୍ତ, ବହୁତ ସୁନ୍ଦର ଲାଗୁଛି, ମନ ଭରି ଯାଉଛି ପୁରା ଗ୍ରୀନ୍ ଜଙ୍ଗଲକୁ ଦେଖି, ଯୁଆଡ଼େ ଅନେଇବ ପୁରା ଗ୍ରୀନ୍। ଫାଇନାଲି ଆମେ ଆଗକୁ ତ ଦେଖିବା ସେ ଘରଟି କ'ଣ ଅଛି, ସେ ଘରେ କ'ଣ କରୁଛନ୍ତି, ଘର କ'ଣ ପାଇଁ ବନା ହେଇଛି। କୁତେ ଛାଡ଼ି ଦେ, ସେ ସାଇଡ଼୍ ଦେଇଦେଲା। ମୁଁ କହିଦେଲି ଯେମିତି ସେ ସାଇଡ଼୍ ଦେଇଦେଲା। ଟାୱାର ହାଉସ୍ଟା ବୋଧେ ସେମିତି ଲାଗୁଛି। ତାଲା ପଡ଼ିଛି ଘରଟି, ଟାୱାର ହାଉସ୍ ବୋଧେ ତାଲା ପଡ଼ିଛି। କ'ଣ ଲେଖା ଅଛି ଦେଖିବା। Anti poaching camp shed Bahia. Anti poaching camp shed Bahia. DF Keonjhar, world division Anandpur, S K Behera. ସୁଖ ପାଇଁ ମଧ୍ୟ ସେ ଆସିଥିଲେ ଏଠି। ବଢ଼ିଆ ଭୋଜି କରିବା ପାଇଁ ଜାଗାଟା ପୁରା ମସ୍ତ ହେଇଛି। ଯେଉଁ ଜାଗା ବସିଲା ଗୋଟେ କିଚେନ୍ ରୁମ୍ ମଧ୍ୟ ବନେଇଦେଲେ, ଆସି ପୁରା ଆଗେ ରହିଗଲା। କିଚେନ୍ ରୁମ୍ ତ ପୁରା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, କିଛି ନାହିଁ। ସବୁ ଅଙ୍ଗାରେ ଗାରେ କ'ଣ କରୁଛନ୍ତି ରୁମ୍ଟାକୁ।
ଏ ଯେଉଁ ଆସନ୍ତି ବୋଧେ, ଯିଏ ଆସନ୍ତି ଏଠି ରହିବା ରୁହି କରନ୍ତି। ରୁମ୍ଟେ ଥିଲା, କିଚେନ୍ ଫିଚେନ୍, ରୋଷେଇ ଫୋଷେଇ କରିକି ଖାଇବା ପାଇଁ ଆଉ। କିନ୍ତୁ ରୁମ୍ର କିଛି ଅବସ୍ଥା ନାହିଁ। ବାହାର କରିକି ରୋଷେଇ କରିକି ଖାଇବାଟା ବହୁତ ବେଟର୍ ହେବ, କିନ୍ତୁ ଯଦି ଭିତରେ କରୁଛନ୍ତି ଆପଣ, ଭିତରେ କଲେ ଭଲ ଲାଗିବନି। ଘରଟି ବହୁତ ପୁରା ଅଳିଆ ଆବର୍ଜନାର ଭର୍ତ୍ତି ହେଇକି ଅଛି ପୁରା। ଆପଣ ତ ଦେଖିଲେ, ଆମେ ଦେଖିବା, ତଥାପି ଆସିଛୁ ମାନେ ଟିକେ ତଳକୁ ବୁଲିବାକୁ ଯିବା। ସବୁ ପଥର ସବୁ ମୁଗୁନି ପଥର ପେଚିଂ ହେଇଛି। ଦେଖିପାରୁଥିବେ, ସବୁ ଯେତିକି ବି ପଥର ସବୁ ମୁଗୁନି ପଥର। ପଥରରେ ମୂର୍ତ୍ତି ବନାଯାଏ। କରଞ୍ଜିଆ ସାଇଡ଼ରେ ଗଲେ ଏଇ ପଥରର ମୂର୍ତ୍ତି ବନାଯାଏ। ଯେଉଁଠି ଆମ କିଚକେଶ୍ୱରୀ ମନ୍ଦିର ଅଛି, ସେଇଠି ହିଁ ମୁଁ ଦେଖିଛି ପଥରରେ ମୂର୍ତ୍ତି ବନାଯାଏ। ତ ଆର୍ଟ କରନ୍ତି, କଳାକାରମାନେ ଅଛନ୍ତି। ଅଳ୍ପ ଟିକେ ପାଣି ଅଛି, ମାଛ ଥିବେ, ଧରିବା, ମାଛ ଟିକେ ଧରିବା। ଆରେ ଧରି କ୍ୟାମେରାଟା, ଧର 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 ଧର, ପ୍ଲିଜ୍ ପ୍ଲିଜ୍ ଧର ଧର ଧର, ମୁଁ ଯାଏ ମାଛ ଧରିବି। ଆରେ ଶୁଭୁନି ତ, ଧର ଟିକେ କ୍ୟାମେରାଟା ଟିକେ ଧର। ଫାଇନାଲ୍ ମୁଁ ତ କ୍ୟାମେରା ଦେଇଦେଲି, ମୁଁ ଆଗେ ଯାଇ ମାଛ ଧରିବି। ଜାଲ ଗୋଟେ ବସିଛି ବୋଧେ, ଜାଲ ପକେଇଛନ୍ତି, ଜାଲଟା ଉଠେଇଦେବା। ମାଛ ପଡ଼ିଥିବ 16, ନେଇକି ଯିବା। ପୁରା କାଦ ହେଇଗଲାଣି ପାଣି। କେତେ ବଡ଼ ଡ୍ୟାମ୍ ଦେଖ, ପାଣି ଟୋପେ। ଦେଖିବା ଦେଖିବା ଦେଖିବା। ଜାଲ ନାହିଁ କି ମାଛ ନାହିଁ, ସମସ୍ତେ ଜାଲ ନାହିଁ ଏଠାର ବାଡ଼ ଜାଲ ନାହିଁ। ଆ ତୁ ଡେଇଁ ପଡ଼, ଡେଇଁ ପଡ଼ ତୁ। ବୃଥା ହେଇଗଲା ପରିଶ୍ରମ। ତଳକୁ ଆସିକି ମାଛ ଧରିବାର ଯେଉଁ ପ୍ରୟାସ ଥିଲା ପୁରା ବୃଥା ହେଇଗଲା। ଆପଣ ଦେଖନ୍ତୁ, ଭିଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଥଣ୍ଡା ବି ମଧ୍ୟ ଲାଗୁଛି ଏଠି। କେତେ ଖରା ହେବା ମାତ୍ରେ ବି ଥଣ୍ଡା ଲାଗୁଛି ଏଠି। ବହୁତ ସାରା ଖରା ବି ହେଉଛି, କିନ୍ତୁ ଥଣ୍ଡା ଲାଗୁଛି, କାହିଁକିନା ଗଛ ଅଛି ଏଠି, ବହୁତ ସାରା ଗଛ ଅଛି। ଦୟାକରି ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଚ୍ୟାନେଲ୍ ମାଧ୍ୟମରେ, ଯେଉଁ ଭାଇ ଓ ଭଉଣୀମାନେ ଆସନ୍ତୁ ନା କାହିଁକି, ଜଙ୍ଗଲକୁ ଗଛ କାଟନ୍ତୁ ନାହିଁ। ଗଛ ଥିଲେ ଆମକୁ ବର୍ଷା ଦେବ, ପବନ ଦେବ, ଅମ୍ଳଜାନ ସବୁ ହିଁ ପାଇପାରିବେ ଗଛ ଦ୍ୱାରା। ଦୟାକରି ଗଛ କାଟନ୍ତୁନି କିମ୍ବା ଜଙ୍ଗଲରେ ନିଆଁ ଲଗାନ୍ତୁନି। ମୋର ଏତିକି ଅପିଲ ରହିଲା ଆପଣମାନଙ୍କୁ। ଯଦି ବି ଆସୁଛନ୍ତି ଆଜି ଭୋଜି ଫୋଜି କରିବା ପାଇଁ, ଜଙ୍ଗଲରେ ନିଆଁ ଲଗାନ୍ତୁନି, ସେ ଭୁଲ କିଛି କରନ୍ତୁନି। ଗଛ କାଟିବା, ଜଙ୍ଗଲରେ ନିଆଁ ଲଗାଇବା କିଛି ବି କରନ୍ତୁନି। ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ, ଭୋଜି କରିକି ଯାଆନ୍ତୁ, ମଜା କରିକି ଯାଆନ୍ତୁ, ଏନ୍ଜୟ କରିକି ଯାଆନ୍ତୁ, ବଟ୍ ସେମିତି କିଛି କରନ୍ତୁନି। ତ ଆମେ ଏବେ ଉପରେ ଆସି ପହଞ୍ଚିଗଲୁଣି। ଆଉ ଭିଡ଼ିଓଟି କେମିତି ଲାଗିଲା? ଛୋଟ ଜାଗା ତ ପାଣି ଫାଣି କିଛି ନାହିଁ। ଭିଡ଼ିଓଟି କେମିତି ଲାଗିଲା ଜଣାଇବେ, ଲାଇକ୍, କମେଣ୍ଟ, ସେୟାର କରି। Thank you for watching.